ଆପଣମାନଙ୍କୁ ମୋର ନମସ୍କାର। ଆସନ୍ତୁ ଦେଖିବା, ଗୋଟିଏ SHG ମା ଦୁଇ ପଇସା ରୋଜଗାର କରି ଆମ ସମାଜ ପାଇଁ ଗୋଟିଏ ଉଦାହରଣ ହୋଇଛନ୍ତି। ଏହି SHG ମା ମାନେ ପରିଶ୍ରମ କରି ନିଜ ପରିବାର ଚଲାଉଛନ୍ତି। ସେମାନେ କେତେ ଦୁଃଖ କଷ୍ଟ ସହି ବି କେତେ ଭଲରେ କାମ କରୁଛନ୍ତି। ଏହି SHG ମା ମାନେ ଆହୁରି ଆହୁରି ଆଗକୁ ବଢ଼ି ଚାଲିଛନ୍ତି। ମା ମାନେ ଘରେ ମେସିନ୍ ପକାଇ କୁଇଣ୍ଟାଲ କୁଇଣ୍ଟାଲ ହଳଦୀ କିଣି ସେମାନେ ରୋଜଗାର କରୁଛନ୍ତି। ଏହି SHGର 10 ଜଣ ମା ଏକାଠି ହୋଇ ହଳଦୀକୁ ଗୋଟି ଗୋଟି କରି ସଫା କରୁଛନ୍ତି। ଏଇ ହଳଦୀ ହେଉଛି ଖାଇବା ଜିନିଷ, ତାଙ୍କ ପ୍ରତି ଭୁଲ ନ ହେଉ ବୋଲି ସଚେତନ ରହୁଛନ୍ତି। ଏହି ମା ମାନେ ବହୁତ ଭଲ ଭାବରେ ହଳଦୀକୁ ସଫା କରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ବାକି ମା ମାନେ ଆରାମରେ ବସିକି, କେତେ ଖୁସିରେ ବସିକି ସେମାନେ ପ୍ୟାକିଂ କରୁଛନ୍ତି। ସେମାନେ ଏଇ ହଳଦୀକୁ ନିଜେ ଖାଉଛନ୍ତି ଆଉ ଅନ୍ୟକୁ ଖାଇବାକୁ ଦେଉଛନ୍ତି।
ମୁଁ ଆଜି ପଚାରୁଛି ଯେ ଆଜି ଆପଣମାନେ ରୋଜଗାର କରିକି କେତେ ଖୁସି ଅଛନ୍ତି?
ବହୁତ
ଖୁସି ଅଛନ୍ତି ତ? ତାହେଲେ ଆଗକୁ କାମ କରିବା ତ?
ଦେଖିଲେ ତ ଆପଣ, ମୋ ମା ମାନେ କେତେ ଯେ ଖୁସି ଅଛନ୍ତି। ତାଙ୍କ ହାତ ତିଆରି ହଳଦୀ ଖାଇବା ଦ୍ୱାରା ସେମାନେ ତିନି ଜଣକୁ ରୋଜଗାର ଦେଇପାରିଛନ୍ତି। କୃଷକ ସଠିକ୍ ଦର ପାଉଛି। SHG ମା ମାନେ ଘରେ ବସି ରୋଜଗାର କରିପାରିଛନ୍ତି। ବେକାର ଯୁବକ ଯୁବତୀ ଯେଉଁ ବାହାରେ ଦାଦନ ଖଟିବାକୁ ଯାଉଥିଲେ, ଆଉ ସେମାନେ ଦାଦନ ନ ହେବା ପାଇଁ ଏବେ ତାଙ୍କୁ ଗୋଟେ ଚାକିରି ମିଳିଛି।